ହଁ, ଗୁଡ୍ ମର୍ଣ୍ଣିଂ।
ଆସ ଆସ, ବସ।
ବାପା ତ ମୋ ଆଡ଼େ ଥରେ ବି ଚାହୁଁନାହାନ୍ତି, ଏମିତିରେ ମୁଁ ତାଙ୍କ ସହ କେମିତି କଥା ହେବି? ନାଇଁ ନାଇଁ, କିଛି ବି କରି ଏ ଟପିକ୍ ପକାଇବାକୁ ପଡ଼ିବ। ଜାଣିଛନ୍ତି ବାପା, ସକାଳୁ ସକାଳୁ ଉଠିକି ଆସିକି ଯୋଗ କଲେ ବହୁତ ଫ୍ରେଶ୍ ଲାଗୁଛି, ବଢ଼ିଆ ବି ଲାଗୁଛି। ମୁଁ ସବୁଦିନ ଆସିବି ଆପଣଙ୍କ ସହିତ ଯୋଗ କରିବାକୁ। ବାପା, ବାପା।
କ୍ଷମା କରିବେ ବିକି, ଯୋଗ କଲାବେଳେ ମୁଁ ବିଲକୁଲ କଥା ହୁଏନି।
ସରି ସରି, ମୁଁ ଆଉ କିଛି କହିବିନି। ବାପା କଥା ହେବେନି ଯଦି ମୁଁ ତାଙ୍କୁ ବିକାଶ ବିଷୟରେ କେମିତି କହିବି ଯେ? ହେସ୍, ୟାଠୁ ଭଲ ମୁଁ ଘରେ ଆଉ କିଛି ସମୟ ଶୋଇଥିଲେ ହେଇଥାନ୍ତା, ବେକାର ହେଇଗଲା।
ହେଇଯିବ ହେଇଯିବ, ଟିକେ ଅଭ୍ୟାସ କଲେ ଅଟୋମେଟିକ୍ ହେଇଯିବ।
ଆଉ ହଁ ହଁ, ହେଇଯିବ, ଆପଣ ମୋତେ ଡେଲି ଶିଖେଇବେ, ହେଇଯିବ। ଆଚ୍ଛା, ଆପଣଙ୍କୁ ଗୋଟେ କଥା କହିବାର ଥିଲା, ଯଦି କିଛି ମାଇଣ୍ଡ ନ କରିବେ ତାହେଲେ ମୁଁ କହିବି।
ଆରେ ନାଇଁ ନାଇଁ, ମାଇଣ୍ଡ କ'ଣ କରିବି, କୁହ।
ସେ ଯେଉଁ ବିକାଶ, I mean ଆପଣଙ୍କର ପିଏ, ତାଙ୍କ ବିଷୟରେ ଆପଣଙ୍କର ଭାବନା କ'ଣ? I mean ସେ କେମିତିକା ଲୋକ?
କ'ଣ ଆଉ କହିବି, ମଝିରେ କିଛି ଲୋକଙ୍କର କଥାରେ ପଡ଼ିକି ଭୁଲ ବାଟକୁ ଚାଲି ଯାଇଥିଲା, ଏବେ କିନ୍ତୁ ଠିକ୍ଠାକ୍ କାମ କରୁଛି, ପରିଶ୍ରମୀ ଲୋକଟା।
ଆଚ୍ଛା, ଏବେ ଯଦି ପୁଣି ସେ ଆଉ କାହା କଥାରେ ପଡ଼ି ଭୁଲ ବାଟକୁ ଚାଲିଯାଆନ୍ତି ତାହେଲେ?
ଆରେ ନାଇଁ, ମୋର ପୁରା ବିଶ୍ୱାସ ଅଛି ଏମିତି କାମ ଆଉ ସେ କେବେ କରିବନି।
ନମସ୍କାର ଗଜେନ୍ଦ୍ର ବାବୁ।
ଏଇ ବିକାଶ ବାବୁ, ଏଇ ଦେଖ, ଯାହା ବିଷୟରେ କଥା ହେଉଥିଲେ ସେ ଆସି ପହଞ୍ଚିଗଲେ।
ଆପଣ କାହା କଥା କହୁଛନ୍ତି?
ଆରେ ତମରି କଥା ପଡ଼ିଥିଲା।
କଥା କ'ଣ? ଆଜି ବିକି ସକାଳୁ ସକାଳୁ ଗଜେନ୍ଦ୍ର ବାବୁଙ୍କ ସହ ୟୋଗା କରିବା ପାଇଁ କାହିଁକି ଆସିଛି? ନାଇଁ ନାଇଁ, ମୋତେ ୟା ବିଷୟରେ ଅଧିକ ଖବର ବାହାର କରିବାକୁ ହେବ।
ହେଲେ ସକାଳୁ ସକାଳୁ ତମେ ଏଠି କ'ଣ କରୁଛ?
କଥା କ'ଣ କି, ମୋତେ MLA ଫଣ୍ଡରୁ କିଛି ପଇସା NGOକୁ ଦେବାର ଅଛି, ସେଇ କାମରେ ତ ଆପଣଙ୍କ ପାଖକୁ ଆସିଛି। ଆଉ
ସେଟା କ'ଣ ପରେ କରିଥିଲେ ହେଇନଥାନ୍ତା?
ଏଇ ବାଟ ଦେଇକି କିଛି କାମରେ ଯାଉଥିଲି, ମୁଁ ଜାଣିଛି ଆପଣ ଏଇ ସମୟରେ ଘରେ ଯୋଗା କରୁଥିବେ, ତେଣୁ ମୁଁ ଭାବିଲି ଆପଣ ସିଗ୍ନେଚରଟା ନେଇକି ଏଇ ବାଟେ ପଳେଇବି। ଆଉ
ହଉ ଦିଅ।
ଏ ବିକାଶକୁ ଏତିକି ବେଳେ ଆସିବାର ଥିଲା।
ଆୟୁଷ୍ମତୀ ଭବ। ଆରେ କଥା କ'ଣ, ଆଜି ଏତେ ସକାଳୁ ସକାଳୁ ଆସିଯାଇଛ?
ବୈଦ୍ୟବାବୁ, ମୋର କିଛି ଔଷଧ ଦରକାର ଥିଲା, ଆପଣ ମୋତେ ଦେଇପାରିବେ?
ହଁ, ଦେଇପାରିବିନି କାହିଁକି? ତମର କି ରୋଗ ହେଇଛି?
ସେଇ ରୋଗ ଯାହା ଆନିକୁ ହେଇଛି।